ଆସନ୍ତୁ ଜାଣିବା ଏହି ଲୋକକଥାଟିର ଅର୍ଥ। ଯେତେ କହିଲି ଭାଗବତ ତସ ନୋହିଲା ତୋର ଚିତ୍ତ। ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆର ଜୀବନ ବେଦ। ଏଥିରେ ବ୍ୟକ୍ତି ଚରିତ୍ରର ବିଭିନ୍ନ ଦିଗ ବିଷୟରେ ସୁନ୍ଦର ଟୀକା ଟିପ୍ପଣୀ ପ୍ରଦତ୍ତ ହୋଇଅଛି। ସତ୍ ଅସତ୍, ନ୍ୟାୟ ଅନ୍ୟାୟ, ଭଲ ଭେଲ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଆଚାର ଅନାଚାର ମଧ୍ୟରେ ଥିବା ସୂକ୍ଷ୍ମ ଭେଦକୁ ଅତି ସରଳ ତଥା ସାବଲୀଳ ଢଙ୍ଗରେ ଏଥିରେ ଉପସ୍ଥାପିତ କରାଯାଇଛି। ବିଭିନ୍ନ ଉପାଖ୍ୟାନ ଛଳରେ ଭାଗବତକାର ବାରମ୍ବାର ପ୍ରତିପାଦିତ କରିଛନ୍ତି ଯେ ସର୍ବଦା ଅସତ୍, ଅନ୍ୟାୟ ପ୍ରଭୃତି ଉପରେ ସତ୍, ନ୍ୟାୟ ପ୍ରଭୃତିର ବିଜୟ ଘଟେ। ଭଗବାନ ବାରବାର ଦୁଷ୍ଟମାନଙ୍କୁ ଦଣ୍ଡ ଦେଇ ସନ୍ଥମାନଙ୍କୁ ପାଳନ କରନ୍ତି। ଏଣୁ ଭାଗବତକାର ବରାବର ଅଧର୍ମ ମାର୍ଗ ପରିତ୍ୟାଗ କରି ଧର୍ମ ମାର୍ଗର ଯାତ୍ରୀ ହେବାକୁ ଉପଦେଶ ଦେଇଛନ୍ତି। ଏହାଛଡ଼ା ଭାଗବତକାର ସକଳ ଘଟରେ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ କହିଛନ୍ତି। ମହର୍ଷି ବ୍ୟାସ ବେଦକୁ ଚାରି ଭାଗରେ ସଜାଇଥିଲେ। ଅନେକ ପୁରାଣ ଓ ମହାଭାରତ ମହାପୁରାଣ ରଚନା କରିବା ସତ୍ତ୍ୱେ ସେମାନଙ୍କ ମନରେ ଶାନ୍ତି ଆସି ନଥିଲା। ଦିନେ ସେ ଦେବର୍ଷି ନାରଦଙ୍କୁ ଏହାର କାରଣ ପଚାରିଥିଲେ। ଦେବର୍ଷି କହିଥିଲେ, ହେ ମୁନିବର ବ୍ୟାସ, ତୁମେ ବହୁ ଗ୍ରନ୍ଥ ରଚନା କରିଅଛ ସତ୍ୟ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବିଷୟରେ କିଛି ଲେଖିନାହଁ। ତେଣୁ ତୁମର ମନରେ ଶାନ୍ତି ଆସୁନାହିଁ। ତୁମେ ଶ୍ରୀକୃଷ୍ଣଙ୍କ ଚରିତ ବର୍ଣ୍ଣନା କରି ଗ୍ରନ୍ଥ ରଚନା କଲେ ଯାଇ ପରମ ଶାନ୍ତି ଲାଭ କରିବ। ଦେବର୍ଷି ନାରଦଙ୍କ ଉପଦେଶ ଅନୁସାରେ ବ୍ୟାସ ଶ୍ରୀକୃଷ୍ଣଙ୍କ ଲଳିତ ଲୀଳା ବିଷୟ ବର୍ଣ୍ଣନା କରି ଏକ ଗ୍ରନ୍ଥ ରଚନା କରି ଦିବ୍ୟ ଶାନ୍ତି ଲାଭ କରିଥିଲେ। ସେହି ଗ୍ରନ୍ଥ ଭାଗବତ ପୁରାଣ ନାମରେ ଖ୍ୟାତ। ଓଡ଼ିଆ ଭାଗବତ ବ୍ୟାସକୃତ ସଂସ୍କୃତ ଭାଗବତର ଅନୁବାଦ ହେଲେ ମଧ୍ୟ ଏଥିରେ ଅତିବଡ଼ି ଜଗନ୍ନାଥ ଦାସ ଅନେକ ନିଜସ୍ୱ କଥା ସଂଯୋଜନା କରିଛନ୍ତି। ଗୁଣାତ୍ମକ ଦୃଷ୍ଟିରେ ଓଡ଼ିଆ ଭାଗବତ ସଂସ୍କୃତ ଭାଗବତର ସମକକ୍ଷ। ଓଡ଼ିଆ ଭାଗବତ ପାଠ କଲେ ବିମଳ ପ୍ରେମରସରେ ଆତ୍ମପ୍ଳବିତ ହୁଏ, କଳି କଳୁଷ ନାଶ ହୁଏ, ମନ ଦିବ୍ୟ ଭାବରେ ଅନୁପ୍ରାଣିତ ହୋଇ ଭକ୍ତିର ରସାପ୍ଲୁତ ହୋଇଯାଏ। ଭାଗବତ ସଂସାରର ଜଞ୍ଜାଳରୁ ମୁକ୍ତି ଦିଏ, ଅସତର ଊର୍ଦ୍ଧ୍ୱକୁ ଘେନିଯାଏ ଏବଂ ଆତ୍ମାକୁ ବୈକୁଣ୍ଠରେ ପହଞ୍ଚାଇ ଦିଏ। ଯେଉଁ ଆନନ୍ଦମୟ ଧାମରେ ରାଧାକୃଷ୍ଣଙ୍କ ନିତ୍ୟ ରାସ ସଂଘଟିତ ହୋଇଥାଏ, ଭାଗବତ ଶ୍ରବଣରେ ବହୁ ଦୁଷ୍ଟ ବ୍ୟକ୍ତିଙ୍କ ଚରିତ୍ରରେ ପରିବର୍ତ୍ତନ ଘଟେ। ଅଗଣିତ ଲୋକଙ୍କୁ ଏହା ଅଧର୍ମ ପଥରୁ ଧର୍ମପଥକୁ ଟାଣି ଆଣିଥାଏ। ତଥାପି ଏ ସମାଜରେ ଅନେକ ପାମର ଅଛନ୍ତି, ଯେଉଁମାନେ ଯେତେ ଭାଗବତ ଶୁଣିଲେ ମଧ୍ୟ ସେମାନଙ୍କ ଚରିତ୍ରରେ ପରିବର୍ତ୍ତନ ଘଟେ ନାହିଁ। ଏମାନଙ୍କର ମନ ଏତେ କଳୁଷିତ ଯେ ଶ୍ରୀକୃଷ୍ଣଙ୍କ ଲୀଳାର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼େ ନାହିଁ। ସେମାନେ ଆଜି ଭାଗବତ ଶୁଣନ୍ତି, କାଲିକୁ ପୁଣି ପୂର୍ବ ପରି ମନ୍ଦ ଆଚରଣ କରିଥାନ୍ତି। ଏଠାରେ ଭାଗବତ ଶବ୍ଦ ଦ୍ୱାରା ଅନେକ ସଦୁପଦେଶକୁ ମଧ୍ୟ ଗ୍ରହଣ କରିବାକୁ ହେବ। ଅନେକ ଦୁଶ୍ଚରିତ୍ର ଲୋକଙ୍କୁ ଯେତେ ସଦୁପଦେଶ ଦେଲେ ମଧ୍ୟ ସେମାନଙ୍କ ଚରିତ୍ରରେ କୌଣସି ପରିବର୍ତ୍ତନ ଘଟିନଥାଏ। ସେହିଭଳି କ୍ଷେତ୍ରରେ ଆଲୋଚ୍ୟ ରୂଢ଼ିଟିଏ ପ୍ରୟୋଗ କରାଯାଏ, ଯେ ଦେଶେ ଯାଇ ସେ ଫଳ ଖାଇ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ।